ଜାଗର ଉପଲକ୍ଷେ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଜଳିଲା ବୃହତ୍ ଜଗତ ମଙ୍ଗଳ ଜାଗର ଦୀପ। ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ସନ୍ଧ୍ୟାରେ ଏହି ପଞ୍ଚଦଶତମ ବୃହତ୍ ଜଗତ ମଙ୍ଗଳ ଜାଗର ଦୀପ ଜଳାଯାଇଛି। ସନ୍ଧ୍ୟା ସମୟରେ ବୃହତ୍ ଦୀପ ଶ୍ରୀ ଲୋକନାଥଙ୍କ ଗମ୍ଭୀରାରୁ ଆସି ପ୍ରଜ୍ୱଳିତ କରାଯାଇଥିଲା। ପ୍ରତିବର୍ଷ ମାଟି ଦୀପ ଜଳାଯାଉଥିବା ବେଳେ ଗତ ବର୍ଷଠାରୁ ଏହାକୁ ଅଷ୍ଟଧାତୁରେ ନିର୍ମାଣ କରାଯାଇଛି। ଦୀପ ପ୍ରାୟ 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 3 ଫୁଟ ଗଭୀର। ଏହି ଦୀପରେ 1.5 କୁଇଣ୍ଟାଲ ଘିଅ ରହିପାରିବ। ପଙ୍କୋଦ୍ଧାର ଏକାଦଶୀ ସନ୍ଧ୍ୟାରୁ ଜାଗର ଦିନ ଶ୍ରୀ ଲୋକନାଥଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ ଏହା ପ୍ରଜ୍ୱଳିତ ହେବ। 6 ଇଞ୍ଚ ଚଉଡ଼ା ଏବଂ 120 ମିଟର ଲମ୍ବ ବଳିତା ଏହି ଦୀପରେ ବ୍ୟବହାର କରାଯାଇଛି। ବିଶ୍ୱ ଶାନ୍ତି ତଥା ଜଗତ କଲ୍ୟାଣ ପାଇଁ ଏହି ଦୀପ ପ୍ରତ୍ୟେକ ବର୍ଷ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳନ କରାଯାଉଛି।
ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଆଜି ଏ ଜାଗର ଦୀପ ଏଠି ଆଜି ସ୍ଥାପନ କରାଗଲା। ଇଏ ପୁରା ଜାଗର ମହାଦୀପ ଉଠିଲା ଯାଏଁ ଜଳିବ। ଗୋଟିଏ ଉଦ୍ଦେଶ୍ୟ, ସଂସାରକୁ ମହାପ୍ରଭୁ ମଙ୍ଗଳ କରନ୍ତୁ, ସଂସାରର ବାସୀକି ଘଣ୍ଟ ଘୋଡ଼େଇକି ରଖନ୍ତୁ, କାହା ଘରେ ଦୁଃଖ ନ ପଡ଼ୁ, ସମସ୍ତେ ଖୁସିରେ ରହନ୍ତୁ, ନିରୋଗ ରହନ୍ତୁ। ଶରୀରର ମାଲିକ ଲୋକନାଥ ବାବା ହେଉଛନ୍ତି ଶରୀରର ମାଲିକ। ଯଦି ଆମେ ଭକ୍ତିର ସହ, ଭାବର ସହ, ମନ ଭିତରେ ସହ ଡାକିବା, ନିଶ୍ଚିତ ଭାବରେ ସଂସାରର ମଙ୍ଗଳ ହେବ, ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ଆନନ୍ଦରେ ରହିବେ।
ଉଦ୍ଦେଶ୍ୟ ହେଉଛି ଜଗତ ମଙ୍ଗଳ। 15 ବର୍ଷ ଧରି ଦୀପ ଚାଲିଛି, ପ୍ରଭୁଙ୍କ ଆଜ୍ଞାରେ ଚାଲିଛି। ଇଏ ହେଉଛି ହରିହର ପୀଠ, ସେପଟେ ଜଗନ୍ନାଥ, ଏପଟେ ଲୋକନାଥ। ତାଙ୍କ ଆଶୀର୍ବାଦରୁ ମାଟିରେ ତିଆରି ହେଇକରି ଆସୁଥିଲା, ଏବେ ଅଷ୍ଟଧାତୁର ହେଇଛି। ମଣ୍ଡପଟି ବି ସ୍ଥାୟୀ ଭାବରେ ହେଇଗଲା ସରକାରଙ୍କର ଇଏ ଯୋଗୁଁ। ଏ ସବୁଦିନ ଯୁଗ ଯୁଗ ଧରି ବାବାଙ୍କର ମାନେ ଖ୍ୟାତିରେ ଚାଲିଲା।